ଖୋଲିବ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାର ରହସ୍ୟ। ଭାରତ ଆସିଲା ମଧ୍ୟସ୍ଥି ମାଇକେଲ ଜେମ୍ସ। ଆଜି ଜେରା କରିବ ସିବିଆଇ। ଅନୁରୋଧ ପରେ ପ୍ରତ୍ୟର୍ପଣ କରିଛନ୍ତି ଦୁବାଇ ସରକାର। ଚୁକ୍ତି ଦ୍ୱାରା ଭାରତର ହୋଇଛି 2666 କୋଟିର କ୍ଷତି। ଶବକୁ କାନ୍ଧ ଦେଲେ ବଲାଙ୍ଗୀର ଖପ୍ରାଖୋଲ ବିଡିଓ। ଅଜଣା ବ୍ୟକ୍ତିଙ୍କର କଲେ ଶବ ସତ୍କାର। ସହଯୋଗର ହାତ ବଢ଼ାଇଲେ ଗଣମାଧ୍ୟମ ପ୍ରତିନିଧି ଓ ଆଇନଜୀବୀ। ଓଡ଼ିଆଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଜେଲ୍ରେ ଥିବା ଅଭିଜିତ ଆୟାର ମିତ୍ରଙ୍କୁ ମିଳିଲା କ୍ଷମା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପୂର୍ବରୁ ବିଧାନସଭା ଦେଇଥିଲା କ୍ଷମା। ଭାରତୀୟ ଉପଗ୍ରହ ଜିସାଟ୍ 11ର ସଫଳ ଉତ୍କ୍ଷେପଣ। ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୟାନାରୁ ପଠାଇଲା ମହାକାଶ। ଉପାନ୍ତ ଅଞ୍ଚଳରେ ମିଳିବ ଇଣ୍ଟରନେଟ୍ ସେବା। ସେକେଣ୍ଡ ପ୍ରତି ଡାଟା ଟ୍ରାନ୍ସଫର ହେବ 14 ଗିଗାବାଇଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ନାସିକ ଚାଷୀ ପିଆଜ ବିକ୍ରି ଟଙ୍କା ପଠାଇବା ଘଟଣା। ମହାରାଷ୍ଟ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ମାଗିଲେ କେନ୍ଦ୍ର ସରକାର। 750 କେଜି ପିଆଜ ବିକି ଚାଷୀ ସଞ୍ଜୟ ସାଥେ ପଠାଇଥିଲେ 1064 ଟଙ୍କା। ଖେଳାଳିଙ୍କ ପାଇଁ ଆକର୍ଷଣ ପାଲଟିଛି ହକି ଫ୍ୟାନ୍ ଭିଲେଜ। ଫ୍ୟାନ୍ ଭିଲେଜରେ ପହଞ୍ଚିଲା ଟିମ୍ ବେଲଜିୟମ। ଦର୍ଶକଙ୍କୁ ବାଣ୍ଟିଲେ ଅନୁଭୂତି।